ଗ୍ରୀଷ୍ମ ଋତୁ ନ ଆସୁଣୁ କଲବଲ କରୁଛି ଗରମ ତାତି। ମାର୍ଚ୍ଚ ମାସ ଆରମ୍ଭରୁ ଓଡ଼ିଶାରେ ଦିନ ତାପମାତ୍ରା ବଢ଼ିବା ସହ ଅସହ୍ୟ ତାତି ଅନୁଭୂତ ହେଉଛି। ସୂଚନା ଅନୁସାରେ ଗତ 24 ଘଣ୍ଟାରେ ଝାରସୁଗୁଡ଼ା ସର୍ବାଧିକ ରେକର୍ଡ ଭାଙ୍ଗୁଛି। ଝାରସୁଗୁଡ଼ାରେ ତାପମାତ୍ରା 39.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଅନ୍ୟପଟେ ରାଜ୍ୟରେ ଆସନ୍ତା 5 ଦିନ ମଧ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଆକଳନ ହିସାବରେ ଆଗକୁ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ। ତେବେ ଆସନ୍ତା 8 ତାରିଖ ବେଳକୁ ଉତ୍ତର ଓଡ଼ିଶାରେ ପାଗ ବଦଳିବ, ଯାହାଫଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଶା କରାଯାଉଛି ଯେ ଏହି ବର୍ଷା ଲୋକଙ୍କୁ ଟିକିଏ ଆଶ୍ୱସ୍ତି ଦେବ। Bureau report, ATV Odisha live.